ବଜ୍ରପାତରେ ଗୋଟିଏ ପରିବାରର ତିନି ଜଣଙ୍କର ଜୀବନ ଯାଇଛି। ଜମିରେ କାମ କରୁଥିବା ସମୟରେ ବର୍ଷା ସହିତ ବଜ୍ରପାତ ଘଟି ମୃତ୍ୟୁ ହୋଇଯାଇଥିଲା। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ କନ୍ଧପୁଟାବନ୍ଧ ଗାଁର ଗୋଟିଏ ପରିବାରର ତିନି ଜଣ କାମ କରୁଥିଲେ। ହଠାତ୍ ବର୍ଷା ସହ ଘଡ଼ଘଡ଼ି ହୋଇଥିଲା, ତା ସହିତ ବଜ୍ରପାତ ଘଟିଥିଲା। ବଜ୍ରପାତରେ ତିନି ଜଣ ସଦସ୍ୟଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିଲା। ମୃତକ ତିନି ଜଣ ହେଉଛନ୍ତି ଗେମେଲ ତୁମ୍ବାଇ, ଗେମେଲ କାମି ଓ ଗେମେଲ କ୍ରିଷ୍ଣା। ଆଜି ସକାଳୁ ଗାଁ ନିକଟରେ ରହିଥିବା ନିଜ ଜମିକୁ ଯାଇ କାମ କରୁଥିବା ସମୟରେ ଅଘଟଣ ଘଟିଥିଲା। ବଜ୍ରପାତରେ ଗୋଟିଏ ପରିବାରର ତିନି ଜଣଙ୍କର ଜୀବନ ଚାଲିଯାଇଛି। ଜମିରେ କାମ କରୁଥିବା ସମୟରେ ବର୍ଷା ସହିତ ବଜ୍ରପାତ ଘଟି ମୃତ୍ୟୁ ହୋଇଯାଇଥିଲା। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ କନ୍ଧପୁଟାବନ୍ଧ ଗାଁ ନିକଟରେ ଗୋଟିଏ ପରିବାରର ତିନି ଜଣଙ୍କର ବା ତିନି ଜଣ କାମ କରୁଥିଲେ। ହଠାତ୍ ବର୍ଷା ସହ ଘଡ଼ଘଡ଼ି ହୋଇଥିଲା, ତା ସହିତ ବଜ୍ରପାତ ମଧ୍ୟ ଘଟିଥିଲା। ବଜ୍ରପାତରେ ତିନି ଜଣ ସଦସ୍ୟଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଛି। ତେବେ ମୃତକ ତିନି ଜଣ ହେଉଛନ୍ତି ଗେମେଲ ତୁମ୍ବାଇ, ଗେମେଲ କାମି ଓ ଗେମେଲ କ୍ରିଷ୍ଣା। ଆଜି ସକାଳୁ ଗାଁ ନିକଟରେ ରହିଥିବା ନିଜ ଜମିକୁ ଯାଇ କାମ କରୁଥିବା ସମୟରେ ଏହି ଅଘଟଣ ଘଟିଥିଲା। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଶୋକାକୁଳ ପରିବେଶ ସମଗ୍ର ଗାଁରେ ଦେଖିବାକୁ ମିଳିଛି ଏବଂ ଗୋଟିଏ ପରିବାରର ତିନି ଜଣଙ୍କର ଜୀବନ ଚାଲିଯାଇଛି। ଜମିରେ ଯେତେବେଳେ ଚାଷ ଜମିରେ କାମ କରୁଥିଲେ ବଜ୍ରପାତ ଘଟିଥିଲା ଏବଂ ପ୍ରବଳ ବର୍ଷା ସହିତ ବଜ୍ରପାତ ଘଟିଥିଲା ଏବଂ ବଜ୍ରପାତରେ ପରିବାର ତିନି ଜଣଙ୍କର ଜୀବନ ଚାଲିଯାଇଛି।